ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘ ତରଫରୁ ଆଜି ପୁରୀ ଷ୍ଟେସନ ବଜାରରେ ମା କୁମାର ପୂର୍ଣ୍ଣମୀ ପୂଜା ଉପଲକ୍ଷେ ଆଜି ମା ଜଗତଜନନୀ ମା ଯେଉଁ ଗଜଲକ୍ଷ୍ମୀ ମା ଅଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା ବଡ଼ ଧୁମଧାମରେ ପାଳିତ ହୋଇଛି। ଆସନ୍ତୁ, ଯିଏ ଯେଉଁ ଅଛନ୍ତି ତାଙ୍କର ମାନେ କମିଟି ମେମ୍ବର, ତାଙ୍କଠୁ ଆସନ୍ତୁ ପଚାରି ବୁଝିବା, ଦୀର୍ଘ 2 ବର୍ଷ କରୋନା ମହାମାରୀ ପରେ ଏଇ ବର୍ଷ ପୂଜା କେତେ ଧୁମଧାମରେ ହେଇଛି ଏବଂ କେତେ ସଫଳ ମଧ୍ୟ ହୋଇଛି।
ମୁଁ ଅକ୍ଷୟ କୁମାର ପ୍ରଧାନ, ପୁରୀ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ।
ତ ଦୀର୍ଘ 2 ବର୍ଷ ପରେ କରୋନା ମହାମାରୀ ଯୋଉ ବନ୍ଦ ଥିଲା, ବିଭିନ୍ନ ଜାଗାରେ ପୂଜା ବନ୍ଦ ଥିଲା, ଏ ବର୍ଷ ସରକାରଙ୍କ ଆଦେଶ, କରୋନା ମହାମାରୀ କଟିଗଲା, ସରକାରଙ୍କ ଆଦେଶରେ ସବୁ ଜାଗାରେ ଦଶହରା, ଗଣେଶ ପୂଜା ଏବଂ ମା ଗଜଲକ୍ଷ୍ମୀଙ୍କ ପୂଜା ହେଉଛି। ଏ ବର୍ଷ ପୂଜା କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ମୁଣ୍ଡିଆ ମାରୁଛୁ କେମିତି କରୋନା ସବୁଦିନ ପାଇଁ ଯାଉ, ପୂଜା ଏମିତି ଧୁମଧାମରେ ଯେମିତି ଆଗରୁ ହେଉଥିଲା ସେମିତି ହଉ। ଆମେ କରୋନାରେ ବହୁତ ମାନେ ପୂଜା କରିଥିଲୁ ସତ, କିନ୍ତୁ କ୍ୟାବିନ ଭିତରେ ଛୋଟ ମୂର୍ତ୍ତି ଆଣି ବହୁତ କଷ୍ଟରେ ପୂଜା କରିଥିଲୁ। ଏ ବର୍ଷ କିନ୍ତୁ ବହୁତ ଖୁସି ଲାଗୁଛି। ସବୁ ପିଲାଙ୍କ ମନରେ ପୁରା ଖୁସି, ସଂଘର ସମସ୍ତ ପିଲାଙ୍କର ଫୁଲ୍ ସମର୍ଥନ, କମିଟି ପୁରା ସଜାଗ, ପୁରା କମିଟି ପୁରା ତାଙ୍କର ସମସ୍ତେ ଯେ ଯାହାକୁ ଯେକୌଣସି କାମ ଦିଆଯାଉଛି ସମସ୍ତେ ସବୁ କରୁଛନ୍ତି ଶାନ୍ତି ଶୃଙ୍ଖଳାର ସହିତ।
ତ ପୁରୀବାସୀଙ୍କୁ ଆପଣ କ'ଣ ମେସେଜ ଦେବେ?
ପୁରୀବାସୀଙ୍କୁ ମେସେଜ ଦେବି ଯେ ସମସ୍ତ ଅନୁଷ୍ଠାନରେ ଏମିତି ଶାନ୍ତି ଶୃଙ୍ଖଳାରେ ପୂଜା କରନ୍ତୁ, ଆଉ ପ୍ରଶାସନ ହାନିଲାଭ ଭଲ ମନ୍ଦ ଯାହା ବି ହେଉ ବିଶୃଙ୍ଖଳା ନ ହେଉ, ସହରରେ ସବୁ ଶାନ୍ତିରେ ସବୁ ଚାଲୁ।
ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ତ୍ରିଲୋଚନ ମହାନ୍ତି, ସାଧାରଣ ସଭ୍ୟ, ପୁରୀ ଷ୍ଟେସନ ଅଟୋ ଚାଳକ ସଂଘର।
ତ କ'ଣ କହିବେ, ଆଜି ମା ଗଜଲକ୍ଷ୍ମୀ ଧରାପୃଷ୍ଠରେ ଆଜି କୁମାର ପୂର୍ଣ୍ଣିମା ଉପଲକ୍ଷେ ଅବତରଣ କରିଛନ୍ତି, ତେଣୁ ଆପଣ କ'ଣ କହିବେ?
ମା ତ ଅବତରଣ କରିଛନ୍ତି, ଯେହେତୁ ଆମେ ସମସ୍ତେ ଉତ୍ସାହିତ ଅଛୁ। ତ ଦୀର୍ଘ 2 ବର୍ଷ ଯେଉଁ ବନ୍ଦ ଥିଲା, ତାପରେ ବର୍ତ୍ତମାନ ସବୁ ଯେଉଁ ଖୋଲିଗଲା ସବୁ ଜାଗାରେ, କଟକରେ, ଭୁବନେଶ୍ୱରରେ ଯେଉଁ ପୂଜା ଗୁଡ଼ିକ ଯେଉଁ ଭଳିଆ ହେଇଛି, ସେମିତି ମଧ୍ୟ ଆମେ ମଧ୍ୟ କରୁଛୁ। ଏ ବର୍ଷ ବହୁତ ଖୁସି ଲାଗୁଛି।
ତ ଅନୁମାନିକ ମାନେ କେତେ ବର୍ଷ ପାଇଁ ପୂଜା ଆରମ୍ଭ ହେଇଛି?
ଏଇଟା ଆମର ତ 22ତମ ପୂଜା, ଏଇଟା ମହୋତ୍ସବ ଆମର, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ।